ଫୁଲବାଣୀ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। ଘୁ ଉଦୟଗିରି ଅଞ୍ଚଳରେ ହାତୀ ଉତ୍ପାତ ଦୌରାତ୍ମ୍ୟ ଚଳାଇଥିବା ବେଳେ ତିନି ଜଣଙ୍କର ଜୀବନ ଯାଇଛି। ତିନୋଟି ଗାଈ ମୃତ୍ୟୁଭୋଗ କରିଥିବା ବେଳେ ଦୁଇଟି ଗାଈ ଆହତ ହୋଇକି ରହିଛନ୍ତି ଏବଂ ଅନେକ କ୍ଷୟକ୍ଷତି ହେଇଛି। କାହାର ତ ଘର ଭାଙ୍ଗି ଯାଇଛି, କାହାର ତ ଫସଲ ନଷ୍ଟ ହେଇଛି। ଏହିପରି ଅନେକ ଉତ୍ପାତ ଚାଲିଥିବା ବେଳେ ଫୁଲବାଣୀରେ ପ୍ରେସ୍ ମିଟ୍।
ଓକେ, ଆମେ ହାତୀ ଏ ଡିଭିଜନରେ around as of now 47 elephants ଅଛନ୍ତି। ତାକୁ ଆମେ ଟ୍ରାକିଂ କରୁଛନ୍ତି। ସୋ ଆରାଉଣ୍ଡ 10ଟା ଟିମ୍ ଆମେ କରିଛୁ with vehicles and with special emphasis on single tusker, sub adult single tusker ଅଛନ୍ତି। ତା ପାଇଁ ବି ଆମେ ଟ୍ରାକିଂ କରୁଛୁ ୱିଥ୍ ସ୍ପେଶାଲ୍ ଏମ୍ଫାସିସ୍। ସୋ ତାକୁ ଲୋକମାନଙ୍କ ପାଇଁ ସେଫ୍ଟି ପାଇଁ ଆଣ୍ଡ ହାତୀ ପାଇଁ ସେଫ୍ଟି ପାଇଁ ଆମେ ତାକୁ ସିଫ୍ଟ ୱାଇଜ୍ ଆମେ କଣ୍ଟିନ୍ୟୁସ୍ ମନିଟରିଂ କରୁଛୁ। ଆମେ ଫାଷ୍ଟ ମାନେ କ୍ରିଟିକାଲ୍ ଏରିଆସ୍, କ୍ରିଟିକାଲ୍ ଆୱାର୍ସରେ ଆମେ ଫାଷ୍ଟ ଆଇଡେଣ୍ଟିଫାଇ କରୁଛନ୍ତି, ଟ୍ରାକିଂ କରୁଛନ୍ତି କେଉଁଠି ହାତୀ ଅଛନ୍ତି। ତା ଦ୍ୱାରା ଆମେ ସୋ ଆରାଉଣ୍ଡ 5 କିଲୋମିଟର ରେଡ଼ିୟସ୍ରେ ସୋ କେଉଁ କେଉଁ ଗାଁ ଅଛି ଆମେ ଆଇଡେଣ୍ଟିଫାଇ କରୁଛୁ। ସୋ ଆଇଡେଣ୍ଟିଫାଇ କରିକି ସେ ଏରିଆରେ ଆମେ ସଚେତନ କରୁଛୁ କି ଆପଣ ଟିକେ ସେଫ୍ ଜାଗାରେ ରହନ୍ତୁ, ସୋ ହାତୀ ମୁଭମେଣ୍ଟ ଅଛି। So and dos and don'ts ବି ଆମେ ତାକୁ ପାମ୍ପଲେଟ୍ସ ବି ଆମେ ଦେଉଛନ୍ତି। ସୋ ଯଦି କୌଣସି ଘଟଣା ଘଟିଲା, ତାକୁ କେମିତି କମ୍ପେନସେଟ୍, ମାନେ ଚାଷ ଜମିରେ କିଛି ଡ୍ୟାମେଜ୍ ହେଲାନି ଆଉ ଘର ଡ୍ୟାମେଜ୍ ହେଲାନି, କେମିତି ଆମେ କମ୍ପେନସେଟ୍ ସେମାନେ ପାଇପାରିବ, ତା ପାଇଁ ଆମେ ଗୋଟେ ପାମ୍ପଲେଟ୍ ବି ସେଥିରେ ଦିଆହେଇଛି। ସୋ ଆଜ୍ ଅଫ୍ ନାଉ ଦୁଇଟା ହ୍ୟୁମାନ୍ କ୍ୟାଜୁଆଲିଟି ହେଇଗଲାଣି ଆଉ କନଫର୍ମଡ ଦୁଇଟା କ୍ୟାଟଲ୍ ଡେଥ୍ ହେଇଗଲାଣି। ଆଉ ଚାଷ ଜମିଟା ଏଇଟା ହାଉସ୍ ଡ୍ୟାମେଜ୍ ଆମେ ଟିକେ ସର୍ଭେ ଚାଲିଛି। ସର୍ଭେ ହେଲା ପରେ ଆପଣଙ୍କୁ ଜଣାଇବୁ। ମାନେ ହାଉସ୍ ଡ୍ୟାମେଜ୍କୁ ଆମେ ଏକ୍ସଟେଣ୍ଟ ଅଫ୍ ମାନେ ହାଉସ୍ ଡ୍ୟାମେଜ୍କୁ ଆମେ extent of damage, crop damage B extent of damage ଦେବ। ଆଉ କ୍ୟାଟଲ୍ କିଲ୍ ପାଇଁ ଡିଫରେଣ୍ଟ କ୍ୟାଟଲ୍ସ ପାଇଁ ଡିଫରେଣ୍ଟ ପାରାମିଟର୍ସ ଅଛି। ଆଉ ଅନଫର୍ଚୁନେଟଲି ହ୍ୟୁମାନ୍ କିଲ୍ ପାଇଁ ଆମେ 10 ଲକ୍ଷ ଦେଉଛନ୍ତି। ସୋ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ 10% ଦିଆଯିବ। ସବୁ ଡକ୍ୟୁମେଣ୍ଟ ଆସିଲା ପରେ ବାକି 90%। ଡିଫରେଣ୍ଟ ଷ୍ଟେଜେସ୍ ଅଫ୍ ଟିମ୍ସ ଥିବ ଆଜ୍ଞା। ଆଣ୍ଡ ଫାର୍ଷ୍ଟ ଟ୍ରାକିଂ ଟିମ୍ ଥିବ, ତା ସହିତ ଆୱାରନେସ୍ ଟିମ୍ ଥିବ, ଆଉ ତା ସହିତ ନାଇଟ୍ ଟାଇମ୍ ଆୱାରନେସ୍ କରିବା ପାଇଁ ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂ 3:30ରୁ 7 ପର୍ଯ୍ୟନ୍ତ ମୋ କ୍ରିଟିକାଲ୍ ଆୱାର୍ସ, କାହିଁକି ଲୋକମାନେ ସେ ଟାଇମ୍ରୁ ମୁଭମେଣ୍ଟ କରିବେ। ଆଟ୍ the same time ହାତୀ ବି ସେଇ ଟାଇମ୍ରୁ ମୁଭମେଣ୍ଟ କରୁଛନ୍ତି। ଟିକେ ବର୍ଡ଼ର ଅଛନ୍ତି, ଟିକେ ଟାଇମ୍ ଲାଗିବ, 2-3 ଡେଜ୍, ମାନେ ଆମେ କହିପାରିବୁନି, ବଟ୍ ଆମେ ଚେଷ୍ଟା କାଲି ହେବା କଥା, ବଟ୍ ସେ ଟିକେ କ'ଣ ଡିଷ୍ଟର୍ବାନ୍ସ ହେଲାନି, ସେ ରହିଗଲାଣି। ଆମେ ବି ଡାଟା ଆନାଲିସିସ୍ କରୁଛନ୍ତି ଆଜ୍ଞା, ନାଇଁକି ନେସେସରି ଆକ୍ସନ୍ ନିଆଯିବ। ଯଦି କୌଣସି ଫ୍ରଣ୍ଟରେ ଡିଷ୍ଟର୍ବ ହେବ, ଦେନ୍ ଅଟୋମେଟିକାଲି ସେ ରହୁଯାଉଛନ୍ତି। କାଲି ବି ଏମିତି ହେଲାନି। ସୋ ଆମେ ବି ତାକୁ ସେଫ୍ ପାସେଜ୍ ଦେଉଛନ୍ତି ୱିଦାଉଟ୍ କୋଲାଟରାଲ୍ ଡ୍ୟାମେଜ୍ ଆଣ୍ଡ ତାକୁ ବି ଡ୍ୟାମେଜ୍ ହେବା ନା କି ସେଫ୍ ପାସେଜ୍ କେମିତି ହେବ ତାକୁ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।